କିନ୍ତୁ 20 ବର୍ଷ ହେଲା ଆମ ଗାଁକୁ ରାସ୍ତା ନାହିଁ। ଗୋଟେ ଛୋଟ ଛୁଆ ବରପଦା ସେପଟକୁ ରୋଡ଼ ପାର ହେଇକି ଯାଉଛନ୍ତି ଅଙ୍ଗନବାଡ଼ିକି। କଲେଜ ବସ୍ ଯେତେବେଳେ 5ଟା 6ଟା ଯାଉଛନ୍ତି, ଛୁଆ ବି ବହୁତ ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ଜୀବନ ପ୍ରତି ବି ତାଙ୍କର ଭରସା ନାହିଁ। ଆମେ ମାଆ ମାନେ ଛାଡ଼ିକି, ଘୁଷୁମା ମାନେ ଛାଡ଼ିକି ନିରାପଦରେ ରହିପାରୁନୁ। ଆମ ଗାଁର କ'ଣ ଅଙ୍ଗନବାଡ଼ିଟା ହେବା ପାଇଁ ଯୋଗ୍ୟ ନାହିଁ? ବିଧାୟକମାନେ ଆସୁଛନ୍ତି ଇଲେକ୍ସନ୍ ଟାଇମ୍ର, ପ୍ରତିଶ୍ରୁତି ଦେଇକି ଚାଲି ଯାଉଛନ୍ତି, ତାପରେ ଆମ ଦୁଃଖ କିଛି ବୁଝିବାର ନାହିଁ। ଭୋଟ ନେଇସାରୁଛନ୍ତି, ତାଙ୍କ ଜାଗାରେ ସିଏ, ଆମ ଜାଗାରେ ଆମେ। ଆମେ ଗଲାବେଳକୁ ଆମ ଦଳକୁ ଭୋଟ ଦେଇଥିଲ ନା ଆଗରେ ଭୋଟ ଦେଇନୁ, ତୁମେ ଜିତିଲ କେମିତି? ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ଏତିକି ଆମର ଗୋଟେ ବୁଢ଼ା ବୁଢ଼ୀ ଯଦି ଗୋଟେ ଡେଲିଭରି ପେସେଣ୍ଟ ବି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ବୁଢ଼ା ବୁଢ଼ୀଟାକୁ ଖଟିଆରେ ନେଇକି ବରପଦା ପର୍ଯ୍ୟନ୍ତ ଆସିନେ ଗୋଟେ ଗାଡ଼ି ପାଉଛୁ। ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ଆମେ ଚାହୁଁଛୁ ଆମ ଗାଁକୁ ଗୋଟେ ରାସ୍ତାର ମଝିରେ ଗୋଟେ ଗୋଟେ ଲାଇଟ୍ ଦିଅନ୍ତୁ, ଆମ ଗାଁକୁ ପରିଷ୍କାର ଭାବରେ ଗୋଟେ ରୋଡ଼ ଦିଅନ୍ତୁ, ଆଉ ଯେମିତି ଆମ୍ବୁଲାନ୍ସ ଯିବ, ଗର୍ଭବତୀ ମହିଳାମାନେ ମେଡ଼ିକାଲକୁ ଆସିପାରିବେ, ବୁଢ଼ାବୁଢ଼ୀ ପେସେଣ୍ଟ ଆସିବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେମିତି ଆସିକି ଭଲ ହେଇପାରିବେ। ଏଇଭଳିଆ ଆମର ସୁବିଧା ନା ଆମେ ଶାନ୍ତିରେ ରହିବୁ। ଯଦି ଏଇଭଳିଆର ଅସୁବିଧାରେ ଆମେ ରହୁ, ଆମେ ଭୋଟ ଦେବାର ନାହିଁ କି ବିଧାୟକମାନଙ୍କ ଆମ ଦ୍ୱାରକୁ ଯିବା।
ବୃନ୍ଦାବତୀ ଶଙ୍ଖୁଆ, ଆମ ଘର ଅବଦଲାପୁର। ମୁଁ ଆସିଛି ଏ ରାସ୍ତା ନାଗି। ଆମ ଗାଁକୁ ରାସ୍ତା ନାହିଁ କି ରୋଡ଼ ନାହିଁ, କିଛି ନାହିଁ। ଗଣ୍ଡେ ଗଣ୍ଡେ ମୁଠ ମୁଠେ ମରମ ପକାଇ ଦେଇଥିଲେ, ତାପରେ ସେଇଥିରେ ଆମେ ଚାଲୁଥିନୁ। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ସାଇକେଲ ଧୋଇଲା ବେଳକୁ ବି ସୁଦ୍ଧା ପଡ଼ୁଛନ୍ତି, ବାଇକ୍ଟା ବି ଆସିପାରୁନାହିଁ। ଆମେ ବହୁତ କର୍ଜଛନ୍ନ ହେଇକି ଚାଲୁଛୁ। ଆଉ ଆମେ ସ୍ତ୍ରୀ ଲୋକ ଗୁଡ଼ା ବି ସୁଦ୍ଧା ଆଉ ଗାଡ଼ି ମାଡ଼ିରେ ବି ଆସିପାରୁନାହୁଁ, ଚାଲି ଚାଲିକା ଆସୁଛୁ। ବୁଢ଼ା ବୁଢ଼ୀ ଟୋଟାଲ ବାହାରୁନାହାନ୍ତି। ଗୋଟେ ଅଙ୍ଗନବାଡ଼ି ବି ନାହିଁ, ଗୋଟେ ଲାଇଟ୍ ବି ନାହିଁ, କିଛି ବି ନାହିଁ ଆମ ଗାଁକୁ। ନା ଟୋଟାଲ ଆମ୍ବୁଲାନ୍ସ ଯାଇପାରୁନାହିଁ।
ନା, କିଛି ଯାଇପାରୁନି।
ସେ ବରପଦା ଛକରେ ରହୁଛି, ବଜାରରେ ରହୁଛି। ଆମେ ସେ ବଜାରରୁ ଆସୁଛୁ, ସେଣୁକୁ ମରୁ ତ ବଞ୍ଚୁ, କେହି ବି ବୁଝିବାର ନାହିଁ, ଜାଣିଲେ ନା?
ଆମେ ରୋଗୀ ଧରିକି ବହୁତ କଲବଲ ହେଇକି ନେଇକି ଆସୁଛୁ ତାଙ୍କୁ।
ହଁ ହଁ ମାରିଦେଉଛନ୍ତି, ଦେଖିଲା ବେଳକୁ ଟୋଟାଲ ଆସୁନାହାନ୍ତି। ଅନୁରୋଧ କରି କହୁଛୁ, ରାସ୍ତା ହଉ, ଗୋଟେ ଅଙ୍ଗନବାଡ଼ି ହଉ, ଗାଁକୁ ଆଲୁଅ ଦିଅନ୍ତୁ, ଗୋଟେ ଯେମିତି ଗୋଟେ ଗାଁ ଭଳିଆ ଆମେ ରହୁ।
ଏତିକି ଅନୁରୋଧ, ଆମର ଗୋଟେ ରାସ୍ତା ଦରକାର।
ମୁଁ ଶ୍ରୀ ଯୁଧିଷ୍ଠିର ପଣ୍ଡା, ଗ୍ରାମ ଅବଦଲାପୁର, ବରପଦା। ମୁଁ ଜଣେ ବରିଷ୍ଠ ନାଗରିକ। ଭାରତର ସ୍ୱାଧୀନତା 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁକୁ ଖଣ୍ଡିଏ ଭଲ ସବୁଦିନିଆ ରାସ୍ତା ନାହିଁ, ଯେଉଁଥିପାଇଁ ରୋଗୀ, ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ କୁନି କୁନି ବିଦ୍ୟାର୍ଥୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ରାସ୍ତାଟି ଏଭଳି ଖାଲଖମାରେ ପରିପୂର୍ଣ୍ଣ, ଅସରାଏ ବର୍ଷା ହୋଇଗଲେ ଏ ରାସ୍ତା କିମ୍ବା ଖାଲ କିଛି ଜଣାପଡ଼ିବ ନାହିଁ। ତେଣୁ ଦୁର୍ଘଟଣା ବି ପ୍ରତିଦିନ ଘଟୁଛି। ରୋଗୀମାନଙ୍କୁ ଖଟିଆରେ ବୋହିବା ବ୍ୟତୀତ, କାନ୍ଧରେ ବୋହିବା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ଜୀବନ ଜୀବିକା ଠପ୍ ହୋଇଗଲାଣି। ଏ ବାବଦରେ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଖଣ୍ଡିଏ ଦରଖାସ୍ତ ଦେଲୁ। ସେ ସହର୍ଷେ ଗ୍ରହଣ କଲେ ଏବଂ କହିଲେ, ମୁଁ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଇଛି, ଆପଣଙ୍କର ଦାବି ନିଶ୍ଚୟ ପୂରଣ ହେବ। ଏବଂ କହିଲେ, ହଉ, ଆପଣଙ୍କ କଥା ଆମେ ରକ୍ଷା କରିବୁ। ଆଉ ମୁଁ ବି ତାଙ୍କୁ ଆଉ କିଛି ବହୁତ ଧନ୍ୟବାଦ ଦେଲି, ସେ ଆମ କଥାଟି ଗ୍ରହଣ କରିଛନ୍ତି। ତେବେ ସେ ଯଦି ଆମକୁ ଗ୍ରହଣ ନ କରନ୍ତି ଆମ କଥାଟିକୁ, ତାହେଲେ ଭବିଷ୍ୟତରେ ଆମେ ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ପରିଚୟ ମୁଁ ରେବତୀ ପଣ୍ଡା, ବରପଦା ଅବଦୁଲ୍ଲାପୁରରୁ ମୁଁ ଆସିଛି। ଆସିଥିଲୁ ଏଠିକି ଯେ ଏ ରାସ୍ତା ନାହିଁ, ଆମର ଅସୁବିଧା ପାଇଁ ଆସିଥିଲୁ। ଦୁଇଥର ବି ଆସିଲୁଣି, ଆସି ସେ କହୁଛନ୍ତି ଦମୁ ବୋଲି, ଏଯାଏଁ କିଛି ବୁଝୁନାହାନ୍ତି। ପ୍ରାୟ 70 ବର୍ଷ ହେଲା କି 72 ବର୍ଷ ଆମେ ଏମିତି ଚଳି ଆସୁଛୁ। ସେଇ କାଦୁଆ ମାଟି ଛୁଆ ପଙ୍କ ଦଡ଼ରେ ପଡ଼ି ଚଳୁଛନ୍ତି। ଏଣିକି ଉନ୍ନତ ସମାଜ ହେଲା, ଉନ୍ନତ ଦୁନିଆ ହେଲା, ପିଲାମାନେ ଉନ୍ନତ ହେଲେ। ଆମ ପିଲାମାନେ ଛୋଟ ଛୋଟ ପାଠ ନ ପଢ଼ିଥିଲେ, ବର୍ତ୍ତମାନ ଛୋଟବେଳୁ ପାଠ ପଢ଼ିଲେ, ମାନେ 2 ବର୍ଷ 2.5 ବର୍ଷ 3 ବର୍ଷ ସ୍କୁଲ ଚାହିଁଲେ, କିନ୍ତୁ ଆମ ଗାଁରେ ଅଙ୍ଗନବାଡ଼ିଟେ ନାହିଁ। ଯଦି ଗାଁର ଡେଲିଭରିଟେ ହେଲା, ଆମ୍ବୁଲାନ୍ସଟେ ଗାଁରେ ପଶିବାକୁ ନାହିଁ। ଯଦି ଗାଁର ନିଆଁ ଲାଗିଲା, ଦମକଳଟେ ଗାଁକୁ ପଶିବାକୁ ନାହିଁ। କୌଣସି ପ୍ରକାର ସୁବିଧା ଏମିତି ଲାଇଟ୍ଟା ନେଇ ମଝିରେ ଆମେ ଭୂତ ଭଳି ଅଣ୍ଡାଳି ଆଣି ଭିତରକୁ ପଶିବୁ। ଗାଁକୁ ଗାଡ଼ି ପଶିଲା କୌଣସି ସୁବିଧା ନାହିଁ। ଯାହା ଡେଲିଭରି ହେବାର ଅଛି, ସେ ବୋଉମାନଙ୍କୁ ଆମେ ପଠେଇ ବାପ ଘଟିକି, କାରଣ ହଠାତ୍ କିଛି ହେଲା ଆଉ ଟଲିରେ ପକେଇ କ'ଣ ଘୋଷାରିକି ଆଣିବୁ, ସେ ଲୋକର କ'ଣ ଅବସ୍ଥା ହେବ? ସେଥିପାଇଁ ମାସକ ଆଗରୁ ବାହାରୁ ପଠେଇ ଦେଉଛୁ। ଏଇଭଳି ଅବସ୍ଥା ଭିତରେ ରହୁଛି, କୌଣସି ସୁବିଧା ଆମ ଗାଁକୁ ନାହିଁ। ଆଉ ସେ ତ ଚାହିଁଥିନୁ ଏମିତି ଆମକୁ ଗୋଟେ ରାସ୍ତା ଦିଅନ୍ତୁ, ଅଙ୍ଗନବାଡ଼ିଟେ ଦିଅନ୍ତୁ, ଆମେ ଚଳିବା ପାଇଁ ସାହାଯ୍ୟ କିଛି ଏଇଥିପାଇଁ ଚାହିଁଥିଲୁ। ସେମାନେ ବି କହିଲେ ହଁ ଆମେ ବୁଝିବୁ ବୋଲି, ରାସ୍ତାଟି ଦମୁ, ବ୍ୟସ୍ତ ହୁଅନ୍ତୁ ନା, ଆମେ ଜାଣିପାରିଲୁ, ଆମେ ଜାଣିଛୁ ଆଗରୁ ବୁଝିମୁ। ଆଉ କହିଲେ ଆଉ କ'ଣ କରିବୁ।